ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଗୁଲ ବାଜିବା ପରେ ତିନି ପ୍ରମୁଖ ଦଳ ଭିତରେ ପ୍ରାର୍ଥୀ ଖୋଜା ଜୋରଦାର ହୋଇଛି। ରଣନୀତି ପାଇଁ ବିଜେଡିର ଆସନ୍ତାକାଲି ବ୍ରଜରାଜନଗରରେ ଏକ ବୈଠକ ବସୁଛି। ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ତତ୍ତ୍ୱାବଧାନରେ ଏକ 5 ଜଣିଆ କମିଟି ଗଠନ କରାଯାଇଛି। ଏଥିରେ ନବ ଦାସ, ସୁଶାନ୍ତ ସିଂ, ସୁଭାଷ ସିଂ ପ୍ରମୁଖ ସାମିଲ ଅଛନ୍ତି। ସ୍ୱର୍ଗତ କିଶୋର ମହାନ୍ତିଙ୍କ ସ୍ତ୍ରୀ ଅଳକା ମହାନ୍ତି ଆଉ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କ ଭିତରେ ବିଜେଡି ପ୍ରାର୍ଥୀ କିଏ ହେବେ ସେ ନେଇ ଅଙ୍କ କଷା ଚାଲିଛି। ସେପଟେ ବିଜେପି କହିଛି, ଉପନିର୍ବାଚନ ନେଇ ପ୍ରାର୍ଥୀ ଚୟନ ଶେଷ ହୋଇଛି। ଦିନେ ଦୁଇ ଦିନ ଭିତରେ ପ୍ରଭାରୀ ଆଉ ସହପ୍ରଭାରୀ ଓଡ଼ିଶା ଆସିବେ। ଦୁଇ ତିନି ଜଣଙ୍କର ନାଁ ପଠାଯାଇଛି। କିଏ ପ୍ରାର୍ଥୀ ହେବେ ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନେବ। ବିଜେଡି କହିଛି, ଏଥର ଉପନିର୍ବାଚନରେ ଦଳ ବିଜୟ ଲାଭ କରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, ବିଜେଡିର ଦୁଇ ପ୍ରମୁଖ ଆଶାୟୀ ଅଛନ୍ତି, ଦିବଙ୍ଗତ ବିଧାୟକଙ୍କର ପତ୍ନୀ, ଏପଟେ ନବ ଦାସଙ୍କର ଝିଅ। ଏଇ ଦୁଇ ଜଣଙ୍କ ଭିତରୁ ହିଁ କାହାକୁ ଟିକେଟ୍ ମିଳିବ ନା ତୃତୀୟ ପ୍ରାର୍ଥୀ ମଧ୍ୟ କିଏ ଟିକେଟ୍ ପାଇପାରନ୍ତି? କ'ଣ ଚର୍ଚ୍ଚା ବର୍ତ୍ତମାନ ବିଜେଡିର ଅନ୍ଦର ମହଲରେ?
ସଂଗ୍ରାମ, ଆପଣ ଦେଖନ୍ତୁ ଯେ ବିଗୁଲ ବାଜି ସାରିଛି। 4 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ହେଉଛି ନାମାଙ୍କନ ପତ୍ର। ଆଜି ହେଉଛି 3 ତାରିଖ। ଆସନ୍ତାକାଲି ପାଖରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ। କିନ୍ତୁ ଏସବୁ ଭିତରେ କେଉଁ ରାଜନୈତିକ ଦଳ ପ୍ରଥମେ କାର୍ଡ଼ ଖେଳିବ ବା ପତା ଖୋଲିବ? ବିଜୁ ଜନତା ଦଳ କଥା ଯଦି କହିବେ, ଦୁଇଟି ଚେହେରାକୁ ନେଇ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି। ଗୋଟିଏ ହେଉଛି କିଶୋର ମହାନ୍ତିଙ୍କ ଧର୍ମପତ୍ନୀ ଅଳକା ମହାନ୍ତି, ଯିଏ ଗଣମାଧ୍ୟମରେ ଖୋଲାଖୋଲି ବୟାନ ରଖିସାରିଛନ୍ତି। ସିଏ ହେଉଛନ୍ତି ଉତ୍ତରାଧିକାରୀ ହେଉଛନ୍ତି ବ୍ରଜରାଜନଗର ଏବଂ କିଶୋର ମହାନ୍ତିଙ୍କର ଅଧୁରା ସ୍ୱପ୍ନ ପୂରଣ କରିବେ ବୋଲି ଗଣମାଧ୍ୟମରେ ପ୍ରତିକ୍ରିୟା ରଖି ତାଙ୍କର ପ୍ରାର୍ଥୀତ୍ୱ କଥା ମଧ୍ୟ ଜାହିର କରିସାରିଛନ୍ତି। ତା ସହିତ ଆଉ ଏକ ଚେହେରା ନାଁ ଚର୍ଚ୍ଚା ହେଉଛି ନବକିଶୋର ଦାସଙ୍କ ଝିଅ ଦୀପାଲି ଦାସ, ଯିଏ ହେଉଛନ୍ତି ବ୍ଲକ ଚେୟାରମ୍ୟାନ୍ ଥ୍ରୋରେ ନିଜର ପ୍ରାର୍ଥୀତ୍ୱ କଥା ମଧ୍ୟ କହିଥିଲେ। ସିଏ ଗଣମାଧ୍ୟମକୁ ଆସିନାହାନ୍ତି। ଯାହା ଆମ ପାଖରେ ସୂଚନା ରହିଛି, ଅନ୍ଦରମହଲରେ ଚର୍ଚ୍ଚା ହେଉଛି ଯେ କିଶୋର ମହାନ୍ତିଙ୍କ ପତ୍ନୀଙ୍କୁ ସେଠି ମଇଦାନକୁ ଓହ୍ଲାଇକି ବିଜେଡ଼ି ଗୋଟେ ସିମ୍ପାଥି କାର୍ଡ଼ ବା ଅନୁକମ୍ପା ଭୋଟ ଖେଳିପାରେ। ଯେଉଁ କଥା ଆମେ ଦେଖିଥିଲୁ ବିଜେପୁରରେ ଯେତେବେଳେ ସୁବଳ ସାହୁଙ୍କ ଧର୍ମପତ୍ନୀ ରୀତା ସାହୁ କଥା କୁହାଯାଉ ବା ତିର୍ତ୍ତୋଲ ନିର୍ବାଚନରେ ବିଷ୍ଣୁ ଦାସଙ୍କ ପୁଅ ଯଦି କଥା କହିବେ ବିଜୟ ଶଙ୍କର ଦାସ କଥା କୁହାଯାଉ, ଏଇଭଳି ମଧ୍ୟ କାର୍ଡ଼ ଖେଳିଛନ୍ତି ନବୀନ ପଟ୍ଟନାୟକ। ତେଣୁ ଖୁବ୍ ଶୀଘ୍ର ବିଜେଡ଼ି ପ୍ରାର୍ଥୀ ପତ୍ର ଦାଖଲ କରିବା ପାଇଁ ଯିବ ଏବଂ ଆଜି ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଆସି ପହଞ୍ଚିବେ। ବିଚାର ବିମର୍ଶ କଲା ପରେ ବିଜେଡ଼ି ହିଁ ଡିକ୍ଲେୟାର କରିବ ପ୍ରାର୍ଥୀ। ଏବଂ ଗତକାଲି ମଧ୍ୟ ବିଜେଡ଼ିର ଏକ ଉଚ୍ଚସ୍ତରୀୟ ବୈଠକ ସରିଛି। ଆଜି ମଧ୍ୟ କିଛି ବରିଷ୍ଠ ନେତା ବ୍ରଜରାଜନଗର ଯାଉଛନ୍ତି, ଯାହା ଆମ ପାଖରେ ସୂଚନା ରହିଛି। ଆସନ୍ତାକାଲି ମଧ୍ୟ ବିଜେଡ଼ି ଏକ ବଡ଼ ପ୍ରୋଗ୍ରାମ କରୁଛି, ଶକ୍ତି ପ୍ରଦର୍ଶନ କରୁଛି। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯାଉଛନ୍ତି, ତା ସହିତ ଯିଏ ଅଛନ୍ତି ଝାରସୁଗୁଡ଼ାର ପର୍ଯ୍ୟବେକ୍ଷକ ସୁଭାଷ ସିଂ, ତା ସହିତ ବିଜେଡ଼ିର 5-6 ଜଣଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆଯାଉଛି। ଓଭରାଲି ନିର୍ବାଚନ ପରିଚାଳନା କରିବେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସୁଶାନ୍ତ ସିଂ, ମନ୍ତ୍ରୀ ନବକିଶୋର ଦାସ, ତା ସହିତ ମଧ୍ୟ ସୁଭାଷ ସିଂ ଯିଏ ଅଛନ୍ତି ପର୍ଯ୍ୟବେକ୍ଷକ। ତା ସହିତ ଆହୁରି ଏକ ବିଧାୟକଙ୍କର ତାଲିକା ପ୍ରସ୍ତୁତ କରାଯାଉଛି। ଯେତେକଟା ପଞ୍ଚାୟତ ରହିଛି ସେ ପଞ୍ଚାୟତରେ ବିଧାୟକଙ୍କୁ ଦାୟିତ୍ୱ ଦିଆଯିବ। ଯୁବ, ଛାତ୍ର, ମହିଳା ଟିମ୍ ମଧ୍ୟ ସେଠି ଯାଇକି ଡେରା ପକାଇବେ, ଯେଉଁ ଫର୍ମାଟରେ ବିଜୁ ଜନତା ଦଳ ନିର୍ବାଚନ ଲଢ଼ିଥାଏ ଉପନିର୍ବାଚନ। ତେଣୁ ଏଇ ଆସନଟିକୁ କବ୍ଜା କରିବା ପାଇଁ ବିଜେଡ଼ି ରଣନୀତି ପ୍ରସ୍ତୁତ କରୁଛି। ଭାରତୀୟ ଜନତା ପାର୍ଟି କ୍ୟାମ୍ପକୁ ଯଦି ଯିବେ ଯେ ସେଠି କାହାକୁ ପ୍ରାର୍ଥୀ କରାଯିବ, ଯେ ଚର୍ଚ୍ଚା କରାଯାଉଛି ଗୋଟେ ନୂଆ ମୁହଁକୁ ହିଁ ବିଜେପି ସାମ୍ନାକୁ ଆଣିପାରେ। ତିନୋଟି ଚେହେରାଙ୍କ ନାଁ ମଧ୍ୟ ସଂସଦୀୟ ବୋର୍ଡକୁ ଭାରତୀୟ ଜନତା ପାର୍ଟି ପଠାଇ ସାରିଛି। କିନ୍ତୁ ରାଧାରାଣୀ ପଣ୍ଡା ଇଚ୍ଛୁକ ଅଛନ୍ତି, କିନ୍ତୁ ରାଧାରାଣୀ ପଣ୍ଡାଙ୍କୁ ମଇଦାନକୁ ଓହ୍ଲାଇବ କି? ଅନ୍ୟପଟେ କଂଗ୍ରେସର କିଶୋର ପଟେଲଙ୍କ ନାଁ ମଧ୍ୟ ଚର୍ଚ୍ଚା କରାଯାଉଛି। ସଂଗ୍ରାମ।
ଓକେ, ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।